ପୁଅ ଝିଅ ଭଲ ପାଠ ପଢ଼ୁଛନ୍ତି, ସେମାନଙ୍କର ଉଚ୍ଚଶିକ୍ଷା କରିବା ପାଇଁ ଆଗ୍ରହ ରହିଛି, କିନ୍ତୁ ବର୍ତ୍ତମାନ ବାପା ମାଆଙ୍କ ପାଖରେ ଟଙ୍କା ନାହିଁ ସେମାନଙ୍କୁ ହାୟର ଷ୍ଟଡି ଦେବା ପାଇଁ। ପାଠ ପଢ଼ିବା ପାଇଁ ବାଧକ ସାଜୁଛି ଟଙ୍କା। ସେଥିପାଇଁ ଜଣେ ମେଧାବୀ ଛାତ୍ରଛାତ୍ରୀମାନେ ସେମାନଙ୍କର ଦରିଦ୍ରତାର ଶିକାର ହୋଇ ସେମାନଙ୍କର ଭବିଷ୍ୟତକୁ ଜଳାଞ୍ଜଳି ଦେଉଛନ୍ତି। ତ ଯେଉଁ ଛାତ୍ରଛାତ୍ରୀମାନେ ହାୟର ଷ୍ଟଡି ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ସ୍ୱପ୍ନ ଆଉ ଅଧୁରା ରହିବ ନାହିଁ, ସେଥିଲାଗି ସରକାର ଯୋଜନା ଆଣିଛନ୍ତି। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ସରକାର ଏକ ନୂଆ ଯୋଜନା ଆଣିଛନ୍ତି। ତ ସେହି ନୂଆ ଯୋଜନା କ'ଣ, କେଉଁମାନେ ସାମିଲ ହୋଇପାରିବେ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହାୟର ଷ୍ଟଡି କରିବା ପାଇଁ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଆଉ ଅଧୁରା ରହିବ ନାହିଁ। ସେମାନଙ୍କର ସ୍ୱପ୍ନ ସାକାର ହେବ। ସେମାନଙ୍କ ପାଇଁ ଯେଉଁ ଅର୍ଥ ବାଧକ ସାଜିଛି, ତାହା ଆଉ ରହିବ ନାହିଁ। ତ ଏଥିଲାଗି କେନ୍ଦ୍ର ସରକାର ଏକ ନୂତନ ଯୋଜନା ଆଣିଛନ୍ତି, ଯେଉଁ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଆର୍ଥିକ ସହାୟତା ପାଇପାରିବେ। ସେମାନେ ସେମାନଙ୍କର ଉଚ୍ଚଶିକ୍ଷା ପାଇଁ ଯେଉଁ ସ୍ୱପ୍ନ ରଖୁଛନ୍ତି, ତାହାକୁ ସେମାନେ ପୂରଣ କରିପାରିବେ। ତ ସେହି ଯୋଜନାର ନାମ ହେଉଛି ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା। ଏହି ଯୋଜନା କ୍ୟାବିନେଟରେ ଅନୁମୋଦନ ହୋଇସାରିଛି। ତ ବର୍ଷକୁ ପାଖାପାଖି 22 ଲକ୍ଷ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇପାରିବେ। ଦେଶରେ ପାଖାପାଖି 860 ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢୁଥିବା ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇପାରିବେ। ତ ସେମାନଙ୍କୁ ଆର୍ଥିକ ଋଣ ଦିଆଯିବ। ଏହି ଏଜୁକେସନ ଲୋନରେ ପାଖାପାଖି ଦେଶର 22 ଲକ୍ଷ ଛାତ୍ରଛାତ୍ରୀ ସାମିଲ ହେବେ। ସେମାନଙ୍କ ପାଇଁ ଆଉ ଟଙ୍କା ବାଧକ ରହିବ ନାହିଁ। ସେମାନେ ନିଜର ଯାହା ବି ସ୍ୱପ୍ନ ଦେଖିଛନ୍ତି, ସେହି ସ୍ୱପ୍ନକୁ ପୂରଣ କରିପାରିବେ। ଯଦି ଛାତ୍ରଛାତ୍ରୀମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣୁଛନ୍ତି, ସେହି ଋଣ ଉପରେ କୌଣସି ଗ୍ୟାରେଣ୍ଟିର ଆବଶ୍ୟକତା ନାହିଁ। ଏହା ସହିତ ସେମାନେ ଯେଉଁ ଋଣ ଆଣିବେ, ତା ଉପରେ ଯେଉଁ ସୁଧ ରହୁଛି, ସେହି ସୁଧ ଉପରେ ମଧ୍ୟ ଛାଡ଼ର ବ୍ୟବସ୍ଥା ରହିଛି। ସରକାରଙ୍କର ନିଷ୍ପତ୍ତି ଅନୁସାରେ 3% ସୁଧ ଛାଡ଼ ସହିତ 10 ଲକ୍ଷ ଟଙ୍କା ଲୋନ୍ ଛାତ୍ରଛାତ୍ରୀମାନେ ପାଇପାରିବେ। ଯେଉଁମାନେ ଏହି ଯୋଜନାରେ ସାମିଲ ହେବେ, ସେମାନଙ୍କର ପରିବାରର ନିଶ୍ଚିତ ଭାବେ ଇନକମ୍ 8 ଲକ୍ଷ କିମ୍ବା ତାଠୁ କମ୍ ହୋଇଥିବା ଆବଶ୍ୟକ। ଏହା ସହିତ ସେମାନେ ଉଚ୍ଚଶିକ୍ଷା କରୁଥିବା ଆବଶ୍ୟକ। ତ ଯେଉଁ ଛାତ୍ରଛାତ୍ରୀମାନେ ଏହି ଯୋଜନାରେ ସାମିଲ ହେବାକୁ ଯୋଗ୍ୟତା ଅଛି, ଇଚ୍ଛୁକ ଅଛନ୍ତି, ତ ସେମାନେ ନିଶ୍ଚିତ ଭାବେ ସେମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ରହିଛି, ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ପୋର୍ଟାଲ, ତ ସେହି ପୋର୍ଟାଲରେ ପ୍ରଥମେ ଆପ୍ଲାଏ କରିବାକୁ ପଡ଼ିବ। ତ ଏହା ଥିଲା ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା। ଏହିପରି ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ସମ୍ବନ୍ଧରେ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।